ମୁଁ ଯାଉଛି ଭଉଣୀ ପାଖକୁ। ମୋ ଭଉଣୀ ନାଁ ରଶ୍ମି। ଏମିତି ଭଉଣୀ ଆଜ୍ଞା ଭାଗ୍ୟରେ ଥିଲେ ମିଳେ। ବାଟରେ ଟିକେ ଜାମୁକୋଳି ନେଇକି ଯାଇକି ପହଞ୍ଚିମି। ଚାଲନ୍ତୁ ଯିବା ଭଉଣୀ ପାଖକୁ, ଦେଖିବା କ'ଣ କରୁଛି। ଜାମୁକୋଳି, ଜାମୁକୋଳି କିଣିବା, ଭଉଣୀ ପାଇଁ ନେବା, ଭଉଣୀ ତାର ଖାଇବ। ଦେଖିବା, ଖାଇବା। ଜାମୁକୋଳି ଦେଖିବା କେମିତି ଲାଗୁଛି। ଏଇଟା ଆଜ୍ଞା ସଂସାର, ମୁଁ ରହିଛି ଭୁବନେଶ୍ୱର।
ଗାଧେଇନି ଏପର୍ଯ୍ୟନ୍ତ, ବ୍ରଶ କରିନି।
ଦେଖନ୍ତୁ, ମୋ ଭଉଣୀ, ଗେଲି ଭଉଣୀ ଆଜି ଆସି ପହଞ୍ଚିଲା। ସେଟା ନଥିଲା, କୁଆଡ଼େ ଯାଇଥିଲା।
ପହଞ୍ଚିଲି, ଗାଧେଇନି, ବ୍ରଶ କରିନି, ପାରାଦୀପ ପଳେଇଥିଲି ମୋ କାମରେ।
ତୋ ପାଇଁ କୋଳି ଆଣିଛି ପରା, ଜାମୁକୋଳି।
ହଉ ଖା।
ଏଇ ଭାଉଜ ଆସିଲେଣି। ଇଏ ଆମର ଆଉ ଗୋଟେ ଭଉଣୀ। ନେ କୋଳି, କୋଳି ଗୋଟେ ଖା ଆଙ୍କର। ଭାଉଜ ଗୋଟେ ଖୋଜା। ଆମ ରଶ୍ମି ତାର ମାଛ ପାଇଲାଣି। ସେ କୁଆଡ଼େ ଯାଇଲା, ଆସି ପହଞ୍ଚିଲା। ତୁ ମାଛ ଭାଜୁନୁ, ମାଛ ଭାଜୁନୁ। ଏ ସୋନାଲି, ସୋନାଲି କୁଆ ହେଲା? କଣଟେ? ନମସ୍କାର।
ନମସ୍କାର।
ତାଙ୍କ ସୋନାଲି ବାପା କ'ଣ କଥା ହଉଛନ୍ତି? ଇଏ ଦେଖ, ମୋ ଭିଣେଇ ଦେଖ, ଏସବୁ ତାଙ୍କ ସବୁ ଜିନିଷ ସବୁ ରଖିଛନ୍ତି ଦେଖ ଘରେ ସବୁ। ଏ ତାଙ୍କ ସବୁ ଜିନିଷ ସେ ସବୁ ବିକ୍ରି କରୁଛନ୍ତି। 4ଟା ବେଳେ ଯାଉଛନ୍ତି ଏସ୍ ପ୍ଲାନେଟ୍ ମହଲକୁ ଯାଉଛନ୍ତି, ରାତି 11ଟା ପର୍ଯ୍ୟନ୍ତ ରହୁଛନ୍ତି। ତାଙ୍କ ଜିନିଷ ସବୁ ସେ ସବୁ ବିକ୍ରି କରୁଛନ୍ତି। ଆଉ ଏଇ ଆଜ୍ଞା ପରିବାର, ଆଜ୍ଞା ଛୋଟ ପରିବାର, ପରିବାର ଖୁସି ପରିବାର। ଇଏ ଆମର ଆଉ ଗୋଟେ ଭଉଣୀ କ'ଣ କରୁଛୁ? ଚଷା ନେଉଛୁ। ଇଏ ବାବା, ଭାଉଜ, ଆଉ ସେ କଣ୍ଢେଇଟା ନଉନ, କଣ୍ଢେଇ ଖେଳିବ।
ଦଉନୁ ଟିକେ ସାଇଡ କ୍ଲିପ୍।
ଲାଇକ୍ କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
କୁଆଡ଼େ ଯାଇଥିଲୁ କୁଆଡ଼େ?
ମୁଁ
ଇଏ ମୋ ଭଉଣୀ ସାଙ୍ଗ।
ଇଏ ବି ଯିବ ନାଟକ କରିବାକୁ, ଡ୍ୟାନ୍ସ କରିବାକୁ। ସବୁ କଳାକାର ଆମର ପରିପୂର୍ଣ୍ଣ।
ତୁ ତ କରିକି ଥକି ଗଲୁ। ଆଉ ଜାମୁକୋଳି ଖା। ଇଏ ମୋ ଭଉଣୀ ସାଙ୍ଗରେ ଯିବ।
ଗାଧେଇବାର ଚାଲ, ମୁଁ ବ୍ରଶ
ସେତିକି ତ ଖା, ମତେ ହାଲିଆ ଲାଗିଲା।
କାହିଁ, ତ କଣ ହେଇଛି?
ଗରମ ହେଲାଣି ଲୋ ମା।
ଗରମ କିଛି ରହିହବନି।
ଗରମ ତ ହବ ଆଉ। ଡ୍ୟାନ୍ସ ସାଙ୍ଗ ଡ୍ୟାନ୍ସ କରିବ। ତା କ'ଣ ଦେଖିଆ, ଏଟା କ'ଣ? ଏ ବାବା, ଇୟରିଙ୍ଗ। ଆରେ ପିନ୍ଧା ମତେ। ଆଉ ତମେ ପିନ୍ଧ, ପିନ୍ଧ। ରଜଳକୁ ଗଲେ ମୁଁ ତମ ସାଙ୍ଗରେ ଡ୍ୟାନ୍ସ କରିମି ଆଉ। ଓକେ, ଆଉ ଦେଖିବା, ଆଉ ଦେଖିବା ଆଉ।
ଲକେଟ, ଲକେଟ କଣ ଅଛି?
ଓଇ।
କିଛି ବାହାର କରିହବନି।
କ'ଣ କହୁଛୁ?
ରକେଟ, ଲକେଟ କଣ?
ଏ ସୋନାଲି, ଅନେ ଅନେ ଅନିଲ, ଅନିଲ, ଅନେ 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 ଅନିଲ, ଟିକେ ଟାଇଟା କରିଦେଲୁ। ଏ ବାବା, ଭାରି ଚଗଲା।
ପୁରା ନେଇ ଖରାପ କରିବ।
କ'ଣ କରୁଛ କ'ଣ? ଭିଣେଇ ମାସ କ'ଣ କରୁଛନ୍ତି?
କି ହବ?
ଚାଲ ଚାଲ, ଆସିବୁ, ରଜକୁ ଆସିବୁ, ଦରକାର ନେଇକି ଯିବୁ।
ନା ନା, ଭାଉଜ ଖାଇକି ଯିବ, ମାଛ ହେଲାଣି, ଖାଇକି ଯିବ।
ମୁଁ ଖାଇନି ବା, ଘରେ ଖାଇଛି ମାଛ ଆଉ ଖାଇନି। ସେଇ ଲକିଟା ପିନ୍ଧିବୁ ଚାଲିଲେ ଭଲ ଲାଗିବନି ପିନ୍ଧିଲେ। ଏ ମୁଁ ପିନ୍ଧିବି ଏବେ ପିନ୍ଧିବି। ଏ ବଡ଼ ଝିଅ ସବୁଆଡ଼େ।
ପିନ୍ଧି ପିନ୍ଧି ପିନ୍ଧିନୁ। ଏ ଏ ଏ।
ମୁଁ ଲେଖିକି ଛାଡ଼ିଦେବି।
ଆଁ?
ସବସ୍କ୍ରାଇବ କରିଦେବୁ ତ।
ହଁ, ସେ କଥା।
ନାଇଁ ନାଇଁ, ସେଟା କି ଆମ ଦେଖିବା ଦେଖିବା। ତୁ କୁଆଡ଼େ ଯାଉଛୁ କୁଆଡ଼େ? ନା ନା, ତୁ କୁଆଡ଼େ ଯାଉଛୁ କୁଆଡ଼େ? ଆଉ ତୁ ପିନ୍ଧିକି ଯିବୁ। ଦେଖିଆ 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 ଦେଖିଆ। ହଉ, ଚାଲୁ ଚାଲୁ, ହଉ ଚାଲ। ଚାଲ, ଦେ ଦେ ମଲେ ଦେ। କ'ଣ ଖାଉଛୁ? ସୋଡ଼ା। ଖାଇସି କ'ଣ ଖାଉଛୁ? ଏ ଏଇଠି ଏଇଠି କଣ କଣ ପିଉଛୁ? କ'ଣ ପିଉଛୁ? ଆସ ଏଇଠି। ଆମେ ଇଏ ଆମ ହିରୋ। ହେ ହିରୋ, ହେ ହିରୋ, ତୋର କ'ଣ? ତୋର ସୋଡ଼ା।
ଗେଲି ସୋନାଲି, ତୋର କ'ଣ? ଦେଖ ଦେଖ, ଖାଇବା। କାହାକୁ ଡାକୁଛୁ? ଏଁ, କିଏ ଦେଲା? କିଏ?
ଦେଖନ୍ତୁ, ଆମର ପୁରା ପାଚିଲା।
ହାତ ପାଉନି ବା।
ଦେଖନ୍ତୁ, ପୁରା ପାଚିଲା ବଣ।
ପାଚିଛି।
ଏମାନେ ପୁରା ମାନେ ହାତ ଉଠଉଛନ୍ତି, ହେଲେ ପାଉନାହାନ୍ତି ତ।
ପୁରା
ଆ ପାଇଲା, ପାଇଲା, ହାତ ପାଇଲା ତ।
ପାଗଲା ହେଇଗଲାଣି।
ଅଙ୍କଲ ଟିକେ ଧଇଲା, ମୁଁ ଗୋଟେ ଆଣି ଧରେ, ଧର ଟିକେ।
ଦର ପାଗଲା ହେଇଗଲାଣି ପୁରା। ବାବା, ଦେଶୀ ପଣସଟା।
ରହିଥାଅ, ଏବେ ଦେଖନ୍ତୁ ମୁଁ କେମିତି ଚଢୁଛି।
ଓହୋ ବାବା, ପୁରା ହିରୋ। ପୁରା ବାହୁବଳି ଷ୍ଟାଇଲ ଚଢିଯା। ବାବା, କେମିତି ଦୃଷ୍ଟି ଦେଖନ୍ତୁ।
ପୁରା ଦେଶୀ। ଆଜ୍ଞା, ଅଠା ବହୁତ ଅଛି।
କେମିତି ଦୃଷ୍ଟି ଖାଲି ଦେଖନ୍ତୁ, କେମିତି ତା କଲରଟା କେମିତି ଦେଖନ୍ତୁ।
ବହୁତ ବି ଅଛି, ଆର ଅଠା ବି ବହୁତ ଅଛି, ଦେଖନ୍ତୁ।
ହଁ।
ଆର ଅଠା ବହୁତ ଅଛି।
ଅଠା ବହୁତ ଅଛି।
ବହୁତ।
ପୁରା ମାନେ ତା କଲରଟା କେମିତି, ତା କଲରଟା କେମିତିଆ।
ଗଛକୁ କାଟିଦେଲେ ତାହାର
ଆଉ ସବୁ କଷି ହେଇଛି ଏଟା।
ଆଉ
ଆର ବର୍ଷକୁ ଅଧିକା ହବ।
ଏଇ ଯୋଉ ପୂର୍ବ ବର୍ଷରେ ଏଇଠି ତିନିଟା ହେଇଥିଲା। ଏ ବର୍ଷରେ ଏଇଠି ତିନିଟା, ତାପରେ ଆଉ ଗୋଟେ ବର୍ଷ ଯୋଉ ଆଉଛି, ସେଇଟାକୁ ଆହୁରି ମଝିଆ ଉପରେ।
ବାବା, କେମିତି କଲରଟା ଦେଖ, କଲରଟା କେମିତି ଦେଖିଲୁ। ଦେଶୀ କଦଳୀଟା।
ଆଜ୍ଞା, ଦେଖନ୍ତୁ।
ଇଏ ପାଚିଗଲେ ପୁରା ମିଠା। ଚାଲନ୍ତୁ ଦେଖିବା ଭଉଣୀର କାମ ସରିଲାଣି ନାହିଁ, ଖାଇବା।
ମୁଁ ପାରାଦୀପ ପଳେଇଥିଲି ପରା, ମୋର କାମ ଥିଲା।
ଆମେ ଆସିଲୁ ସଳାବେଳେ 2 ଜଣ ସେ ମାଛ ମଞ୍ଜି ଆଣିଥିଲୁ ସେ
ତାଙ୍କର ଆସିକି ତାଙ୍କର ହଉଛି ଆସିଲା ବେଳକୁ ଏଇ ମାଛ ତାଙ୍କର ଭଜାଭଜି କରୁଛନ୍ତି। ମୁଁ ତ ଏଇ ଆସିକି ଜଷ୍ଟ ତ ଗାଧେଇଲି, ମୋ ରୂପ ଦେଖୁଛୁ।
ଆଉ ତୁ ଆଜି କଣ ଭାଜିଛୁ ମାଛ?
ମାଛ ସେ ନେଇକି ଆସିଥିଲେ, ଏଇ ପଖାଳ ଭାତ, ଏଇ ପିଆଜ, ଆମ୍ବ, ଆଉ କଣ।
ଏ ମୁଁ କୋଳି ଆଣିଥିଲି, କୋଳି ଖା, ଜାମୁକୋଳି, ଆମ୍ବ କାଟି ସାରିଲୁଣି।
ଆଉ କଣ କରିବା?
ଚାଲ ଖାଇବା ଚାଲ।
ଓ ଖାଇବା, ସେ କୁଆଡେ ଯାଇଛନ୍ତି ବା, ଆସନ୍ତୁ ରମେଶ ରେଡି କରି ଥଉଛି, ସେ ଆସନ୍ତୁ ହେଲା।
ମୋର ଡ୍ୟୁଟି ଯିବା।
କେତେଟା ଡ୍ୟୁଟି ଅଛି?
2ଟା ବେଳେ।
ଏଇ ଲେମ୍ବୁ ଚିପୁଡ଼ା ହେଲା ପଖାଳ ଭାତରେ, ଲଙ୍କା ଟିକେ ଦଳା ହେଲା, ତାପରେ ଦହି ଟିକେ ପଡିବ। ମୁଁ ରାତି ଅନ୍ତର ହେଇକି ବି ଆସିଛି, କାମରୁ ଫେରିଛି। ମାଛ ଭଜା, ଆମ୍ବ, ପିଆଜ ଖାଇ ଦେଇକି ଲଙ୍ଗାରେ ଶୋଇପଡ଼ିବି। ତାପରେ ଯୋଉ ନିଦ ହବ କାହିଁକି କହୁଛନ୍ତି, ଭାରି ପୁରା ହାଲିଆ ଲାଗୁଛି, ଥକା। ଆପଣମାନେ କେତେ ମାତ୍ରାରେ ସପୋର୍ଟ କରୁଛନ୍ତି ତ ଜାଣିନି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ ସପୋର୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କୋଉଠି ଭୁଲ ରହୁଛି ଜଣାନ୍ତୁ, ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ କରନ୍ତୁ।